ବୁଡ଼ିଲା ଆସିକା ସହର। ଗଞ୍ଜାମ ଆସିକା ସହର ଭିତରେ ପାଣି। ଲୋକେ ଭୟରେ ଘରର ଛାତ ଉପରେ ଆଶ୍ରୟ ନେଇଛନ୍ତି। ହଜାର ହଜାର ଲୋକ ଭୟରେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ମସଜିଦ, କୋର୍ଟ, ପୁରୁଣା ଥାନା ଓ ଫାଣ୍ଡି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ତ ଇଏ ଦେଖୁଛନ୍ତି ଆପଣ ଆସିକା ସହରର ଦୃଶ୍ୟ, କିଭଳି ଭାବରେ ଅପ୍ରତ୍ୟାଶିତ ଭାବରେ ବନ୍ୟା ଜଳ ସହର ଭିତରେ ପ୍ରବେଶ କରିଥିଲା। ଦେଖନ୍ତୁ ଗୋଟେ କେବିନ୍ କିଭଳି ଭାବରେ ଭାସୁଛି ବନ୍ୟା ପାଣିରେ। ସହର ଭିତରେ ପୁରା ପାଣି, ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି, ଭୟଭୀତ ହୋଇକି ଛାତ ଉପରେ ଆଶ୍ରୟ ନେଇଛନ୍ତି। ତ ଇଏ ଦେଖୁଥିଲେ ଆପଣ ଆସିକା ସହର ଦୃଶ୍ୟ।